ରୋଭର ପ୍ରଜ୍ଞାନ ପଠାଇଥିବା ଫଟୋରେ ଏଲିୟନର ଛାଇ। ଚନ୍ଦ୍ର ପୃଷ୍ଠରେ ଛିଡ଼ା ହୋଇଛି ଲ୍ୟାଣ୍ଡର ପାଖରେ ଏଲିୟନ। ଫଟୋରେ ଏଲିୟନର ଛାଇ ଥିବା ନେଇ ଚର୍ଚ୍ଚା। ରୋଭର ପ୍ରଜ୍ଞାନ ଦେଇଥିବା ଫଟୋରେ ଏ କାହାର ଛାଇ? ଏ ଛାଇ ପଛରେ କ'ଣ ରହିଛି ରହସ୍ୟ? ଏ କ'ଣ ସତରେ ଏଲିୟନର ଛାଇ ନା ଆଉ କିଛି? ସତରେ କ'ଣ ଚନ୍ଦ୍ରରେ ଏଲିୟନକୁ ଦେଖିଲା ରୋଭର ପ୍ରଜ୍ଞାନ? ଯେବେଠାରୁ ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରଯାନ 3 ଓହ୍ଲାଇଛି, ସେବେଠାରୁ ଚନ୍ଦ୍ରରୁ ମିଳିବାରେ ଲାଗିଛି ନୂଆ ନୂଆ ତଥ୍ୟ। 14 ଦିନର ଏହି ଯାତ୍ରାକୁ 7 ଦିନ ହୋଇଗଲାଣି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିଥିଲା ଲ୍ୟାଣ୍ଡର ବିକ୍ରମ। ଆଉ ସେବେଠାରୁ ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଆଉ ଏବେ ରୋଭର ପ୍ରଜ୍ଞାନ ପଠାଇଛି ଲ୍ୟାଣ୍ଡରର ଫଟୋ। ବିକ୍ରମ ଚନ୍ଦ୍ର ପୃଷ୍ଠରେ କେମିତି ଛିଡ଼ା ହୋଇଛି ତାହା ଦେଖାଇଛି ପ୍ରଜ୍ଞାନ। ଇସ୍ରୋର ବୈଜ୍ଞାନିକମାନେ ବିକ୍ରମକୁ ଦେଖି ଖୁସି ହୋଇଯାଇଛନ୍ତି। ହେଲେ ସେହି ଫଟୋରେ ଦେଖାଯାଇଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବୈଜ୍ଞାନିକମାନେ, ଯାହା ଏବେ ଚର୍ଚ୍ଚା ହେଉଛି। ଟିକେ ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋଟି ହେଉଛି ଲ୍ୟାଣ୍ଡର ବିକ୍ରମର, ଯେଉଁଥିରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡ କରିଥିଲା। ପୁରା ସୁରକ୍ଷିତ ଭାବରେ ଛିଡ଼ା ହୋଇଛି ବିକ୍ରମ। 7 ଦିନ ପରେ ଏ ହେଉଛି ଲ୍ୟାଣ୍ଡରର ପ୍ରଥମ ଫଟୋ। ତେବେ ଲ୍ୟାଣ୍ଡର ଏବଂ ରୋଭର ମିଶି ଏବେ ଦେଇ ଚାଲିଛନ୍ତି ବିଭିନ୍ନ ପ୍ରକାରର ତଥ୍ୟ। ହେଲେ ଲ୍ୟାଣ୍ଡରରେ ପଡ଼ିଥିବା ଏହି ଛାଇ କାହାର? ଏହି ଛାଇ କ'ଣ ସତରେ ଏଲିୟନର? ଲୋକେ କହୁଛନ୍ତି ଏହାକୁ ଏଡିଟ୍ କରାଯାଇଛି ବୋଲି, କାରଣ ଇସ୍ରୋ ଦେଇଥିବା ଫଟୋ ଏବଂ ଏହି ଫଟୋ ବିଲକୁଲ ବି ମ୍ୟାଚ୍ କରୁନାହିଁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ମିଛ ଫଟୋ ବୋଲି ଲୋକେ ଏବେ କହିଲେଣି। ହେଲେ ମହାକାଶରେ ଏଲିୟନ ଥିବା ଖବରକୁ ଆମେ ବିଲକୁଲ ବି ଏଡ଼ାଇ ପାରିବା ନାହିଁ। ସେ ଚନ୍ଦ୍ର ହେଉ କି ଅନ୍ୟ କେଉଁ ଗ୍ରହ, ଏଲିୟନକୁ ନେଇ ଅନେକ ସମୟରେ ଏଲିୟନମାନଙ୍କର ଉପସ୍ଥିତି ଜାହିର କରାଯାଇଛି। ଏଲିୟନ ମାନେ ମଧ୍ୟ ନାସା ଭଳି ଅନେକ ସ୍ପେସ୍ ସେଣ୍ଟରକୁ ଦେଇଛନ୍ତି ସେମାନଙ୍କର ଉପସ୍ଥିତିର ବାର୍ତ୍ତା। ତେବେ ନାସା ମଧ୍ୟ ଏଲିୟନ ମାନଙ୍କ ସହ କଥା ହୋଇଥିବା ମଧ୍ୟ ମଝିରେ ଚର୍ଚ୍ଚା ହୋଇଥିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।